Morning and happy Sankranti to all of you. ତ ଆଜି ହେଉଛି ସଂକ୍ରାନ୍ତି। ତ ସକାଳୁ ଉଠି ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଚେଙ୍ଗଡ଼ା ବସିକି କ'ଣ କରୁଛୁ ବାବା? ହଁ, ମମିକି ଦେଖୁଛୁ? ସେ ମମିକି ଦେଖୁଛି। ଆକ୍ଚୁଆଲି ମୋ ଭିଡ଼ିଓ ଚାଲିଛି ନା, ବ୍ଲଗ୍ ଚାଲିଛି, ତ ସେ ବ୍ଲଗ୍ ଦେଖୁଛି। ଆଉ ମିଷ୍ଟର ଯାଇଛନ୍ତି ଗାଧେଇ। ସେ ଗାଧେଇକି ଆସିଲେ ଟିକେ ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା। ଆଜି ଆଉ ବ୍ଲଗ୍ରେ କ'ଣ ରହୁଛି, ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖନ୍ତୁ। ତ ମନ୍ଦିର ଯିବା, ଆପଣମାନେ ବି ଟିକେ ମହାଦେବଙ୍କୁ ଦର୍ଶନ କରିଦେବେ। ତ ଚାଲନ୍ତୁ, ରେଡ଼ି ହେଇଯିବା ମନ୍ଦିର ପାଇଁ। ସଂକ୍ରାନ୍ତିରେ ଟିକେ ମନ୍ଦିର ଯିବୁ ବାହାରିଛୁ, ତ ସେଥିପାଇଁ କ୍ଷୀର ଆକ୍ଚୁଆଲି ଘରେ ମୋତେ ଦେଖ ମୁଁ କହୁଛି, ଆକ୍ଚୁଆଲି ଘରେ କ୍ଷୀରଟା ଘରୁ ହିଁ ନେବାଟା ଭଲ, କାରଣ ମନ୍ଦିର ପାଖରେ ଯେଉଁ ବିକ୍ରି ହେଉଛି ନା, ମାନେ ସେ ବୋଧେ ହାଫ୍ ଲିଟର କ୍ଷୀରରେ ଗୋଟେ ବାଲ୍ଟି ଭଳିଆ ପାଣି ମିଶାଉଥିବେ, ଖାଲି କଲର୍ ହୁଏ, ନହେଲେ ପୁରା ପାଣି କଟ କଟ। ତ ଏଠି କରିଥିଲି କ୍ଷୀର, ଆଉ ଟିକେ ପୂଜାପୂଜି ପାଇଁ ଯାହା ସଜାଡ଼ିବା କଥା ସଜାଡ଼ି ଦିଏ, ଦେନ୍ ମନ୍ଦିର ଯିବା। ରେଡ଼ି? ସେ କ୍ଷୀରଟା ନାନୀ ଫ୍ରିଜରେ ରଖିଦେବ।
ଆରେ, ସେତିକି ତୋଳ, ଆସ, ସେତିକି ତୋଳ। ଡେଇଁ ଡୁଆଇଁକି ଚଢ଼ି ଯାଉଛ ନା ଉପରକୁ? କଣ ଡେଇଁ ପଡ଼ୁଛ ଉପରକୁ? ହଉ ଆସ, ଏତିକି ଫୁଲ ହେଲାଣି। ଏଠୁ ଅରଖ ଫୁଲ ଦୁଇଟା ନେଇଯିବ।
ମୁଁ ବି ଏଇନା କହିଥାନ୍ତି, କୋଉଠି ଦେଖିଥିଲେ କହିବ, ତୋଳିବା।
ଆସ।
ଆଜି ଆମେ ଚାଲି ଚାଲିକା ମନ୍ଦିର ଯିବୁ।
ହଁ, ଚାଲ।
ସିଏ ବି ଚାଲିକି ଯିବ, ଦେଖୁନୁ। କୁଆଡେ ଯିବୁ କୁହ? ହେଇ।
ଏଇ ଏଇ ଏଇ, ମଣିଷ ଭଳିଆ ଚାଲ।
କୁଆଡେ ଯାଉଛୁ? ମନ୍ଦିର। ଫୁଟା ନେବି ନା ଅଫୁଟା ନେବି?
ଫୁଟା ନା। କ'ଣ ଗୋଟେ ଚିଁ ଚିଁ ହେଉଛି ତ। ଚାଲ, ସେତିକି ଧର। ଫୁଲ ଫୁଲ ହେଇଗଲା, ତଥାପି ତୋଳୁଛ, ଚାଲ।
ତ ଏଇଠି ଆମେ ଚାଲିଲୁ ମନ୍ଦିର। ଏ ମହାଶୟ ଜଣ ମୁହଁ ଲୁଚଉଛ କାହିଁକି? ଇଏ ଧରିଛନ୍ତି ସବୁ, ଇଏ ସଂକ୍ରାନ୍ତି କରିଛନ୍ତି ନାନୀ, ତ ସେଥିପାଇଁ ସେ ଧରିକି ଯାଉଛନ୍ତି। ଆଉ ଆକ୍ଚୁଆଲି ଆମେ ଆଜି ଚାଲି ଚାଲିକା ଯାଉଛୁ ପୁରା ମନ୍ଦିରକୁ। ଏଇ ଆମ ଘରଠୁ ମନ୍ଦିରଟା ହେଉଛି 1.5 କିଲୋମିଟର। ତ ସବୁବେଳେ ତ ଗାଡ଼ିରେ ଯାଉ, ଆଜି ଭାବିଲୁ ଆଜି ଚାଲିକି ଯିବା। ତ ସେଥିପାଇଁ ସମସ୍ତେ ବାହାରି ପଡ଼ିଛୁ ଚାଲିକି। ଆଉ ଦେଖ, ଆଉ ଏଇଠି ଏଇ ଛୁଆଟା ବି ଚାଲି ଚାଲି ଚାଲିଛି। ସେ ଚାଲି ଚାଲି ଯାଇପାରିବ ଏତେ ବାଟ? ଧନୁଆଣୀ ପଳେଇବ? ହଉ ଚାଲ। ଅଂଶ, କୁଆଡ଼େ ଯାଉଛୁ? ଗାଡ଼ିରେ ବସି ଯାଉଛି କହିଲେ, ଗାଡ଼ିରେ ବସିଛି କହୁଛି। ଚାଲି ଚାଲିକି ଯିବା, ଚାଲନ୍ତୁ ଯିବା। କେତେବେଳେ ପହଞ୍ଚୁଛି ଦେଖିବା, ପହଞ୍ଚିକି କଥା ହଉଛି ସେଇଠି ଆଉ।
ଏଇଟା ଗୋଟେ ରାସ୍ତାରେ ଗୋଟେ ଛୋଟ ମନ୍ଦିର, ଗଛ ମୂଳେ ମୁଣ୍ଡିଆ ମାରି ଦିଅନ୍ତୁ। ତମେ ମୁଣ୍ଡିଆ ମାରିଲ? ହଉ, ହଁ।
ଏଠି ଆମେ ନାନୀଙ୍କର ମୋର ଆଗରେ ଆଗରେ ଚାଲିଛୁ। ଆଉ ଦେଖିପାରୁଥିବେ କେତେ ଦୂରରେ ସେ ବାପା ପୁଅ ଆସୁଛନ୍ତି ଧୀରେ ଧୀରେ ଚାଲି ଚାଲିକି। ହେଇଲୋ, ଅଂଶୁକୁ ଟେକିକି ଆଣୁଛନ୍ତି। ସେ ଆଉ ଚାଲି ପାରିଲାନି, ସିଏ ଅଳ୍ପ ବାଟ ଚାଲିଛି, ଆଉ ଚାଲି ପାରିଲାନି, ଥକିକି ଖାଲି ହେଁ ହେଁ ହେଲା। ତାକୁ ମିଷ୍ଟର କାଖେଇକି ଆଣୁଛନ୍ତି। ବାକି ଆମେ ଚାଲିଛୁ ଚାଲି ଚାଲିକି। ଟିକେ ଧଇଁ ସଇଁ ଲାଗିଲାଣି, ତଥାପି ଚଳିବ। ମନ୍ଦିରରେ ପହଞ୍ଚି ଯାଇଛୁ। ମିଷ୍ଟର ଆଉ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ବହୁତ ପଛରେ ଅଛନ୍ତି। ଯେହେତୁ ପୁଅ ପୁରା ଧୀରେ ଧୀରେ ଚାଲୁଛି ନା, ଆମକୁ ପୁରା ଅଧଘଣ୍ଟା ଲାଗିଲା ପହଞ୍ଚିବା ପାଇଁ। ଲାଇନ୍ ବା ଅଛି, ଆଉ ନାହିଁ କେଉଁଠି ତମର? ସଂକ୍ରାନ୍ତିରେ ପୁଣି ଲାଇନ୍ ନଥିବ କି କଥା। ଚାଲ, ବସିଥିବା ଆସ, ସେ ଆସନ୍ତୁ। ତମେ ନହେଲେ ଲାଇନ୍ରେ ଠିଆ ହେଇଥାଅ। ଚାଲ, ନହେଲେ ଲାଇନ୍ ଆଉ କିଏ କରିଦେବ, ପୁଣି ଆମେ ପଛୁଆ ହେଇଯିବ। ସେଇଠି ଲାଇନ୍ ଠିଆ ହବ, ମୁଁ ସେଇଠି ବସିଛି ହେଲା। ଏଇଠି ଆସନ୍ତୁ। ଆଉ ଏବେ ଆସିଗଲେ, ଆସିଗଲେ ଫାଇନାଲି। ବାପା ପୁଅ ଚାଲି ଚାଲି ପଛେ ପଛେ।
କ'ଣ କିରେ, ଏତେ ଡେରି? ଏଇ ଚାଲି ପାରିଲାନି ନା ସେ?
ନା।
ଧକେଇଲା, ତମେ ତାକୁ ଟେକିକି ଆଇଲ, ପୁଣି ଚାଲିକି ଟିକେ ଆଇଲା। ଅଂଶୁ, ମତେ ନା ଖାଲି ବୁଲିବୁ, ଚାଲିପାରିବୁନୁ। ତୋ ମାମା କାଇଁ? ତ ମାମା କେମିତି ଖୋଜୁଛି ଦେଖ। କାଇଁ ତୋ ମାମା? କୁଆଡ଼େ ପଳେଇଲା? ନାନୀ ଲାଇନରେ ଅଛନ୍ତି, ଦୀପ ଟିକେ ନେଇ ଆସ, ଚାଲ।
ଚାଲ। ଚକୋଲେଟ୍ ଖାଇବ? ପଡ଼ିଯାଉଛୁ, ପଡ଼ିଗଲୁ ଅଂଶୁ।
ଦୀପ ତିନିଟା।
ମାଉସୀ ବ୍ୟସ୍ତ ପୁରା।
ପବନ ବହୁତ ଜୋରେ ହଉଛି। ଇଏ ଲଗେଇବି, ଦୀପ ଲଗେଇବି। ଆ।
ମୁଁ ହାତ ଉଠେଇଲି ପରା ଚାନ୍ଦିନୀରେ।
ନମ କର ଠାକୁରଙ୍କୁ ଯାଆନ୍ତୁ।
ହଁ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ନମ। ତୋ ମାମା କାଇଁ? ଆସିବ ସେ ଭାବୁଛି ତା ମାମା ଚାଲିକି ଆସୁଛି ବୋଧେ ପଛରେ।
ମାମା କୋଉଠି ରହିଗଲା କି? ଅଂଶୁ, କୋଉଠି ରହିଗଲା ତୋ ମାମା? କୁଆଡ଼େ ଗଲା ମାମା?
ଏଇଠିକି ଆସିବ।
ଏଠିକି ଆସିବ ନା ଆସିବନି ମାମା?
ତୋ ମାମା ପଳେଇଲା।
ହଜିଗଲା।
ଦେଖିପାରୁଥିବେ, ଆଜି ସଂକ୍ରାନ୍ତି ବୋଲି ମନ୍ଦିରରେ କେତେ ଗହଳି, ପୁରା ଭିଡ଼। ଆମେ ଏଇଠି ଟିକେ ବସିଛୁ। ଯା, ଆମକୁ ଆଉଁସି ଦେବୁ ଯା। ହଁ, ଖାଉଛି, ଆଉଁସି ଦେ, ତୁ ଆଉଁସି ଦେ। ତା ମୁହଁକୁ ଆଉଁସୁନୁ।
ହଁ, ମାମା କର।
ପଳେଇଲା।
ବୁଝିଲ।
ହଉ ନିଅ, ଦୀପ ଲଗାଉଥାଅ, ମୁଁ ମୁଣ୍ଡିଆ ମାରିକି ଆସେ। ପାଦୁକ ପିଉଥାଅ, ପାଦୁକ ପିଉଛି, ମୋତେ ଦେଇଦିଅ। ଏଠି ବର୍ତ୍ତମାନ ଆମେ ବସିଛୁ ଏଠି ମନ୍ଦିର ଭିତରେ। ପୂଜାପୂଜି ସରିଲା, ପାଦୁକ ବି ପାଇସାରିଲୁଣୁ। ଆଉ ଏଇଠି ଦେଖିପାରୁଥିବେ, ବାପ ପୁଅ ବସିଛନ୍ତି ଏଇଠି ପଛରେ, ଆମେ ଏଇଠି ବସିଛୁ। ଆକ୍ଚୁଆଲି ସେ ଚାନ୍ଦିନୀ ଉପରେ ବସିଥାନ୍ତୁ, କିନ୍ତୁ ଖରା ହେଉଛି ନା, ତ ଏଇଠି ଗୋଟେ ଅରଖ ଗଛଟା ଅଛି ଆଉ ଲିମ୍ବ ଗଛଟା ଅଛି, ତ ତାର ଛାଇ ଅଛି ଏଠି, ସେଇଥିପାଇଁ ଆମେ ଏଇଠି ବସିଛୁ। ଆଉ ଟିକେ ପରେ ଯିବୁ। ଆଉ ମନ୍ଦିରରେ ବସିବାକୁ ଟିକେ ଭଲ ଲାଗେ ନା, ତ ସେଥିପାଇଁ ବସିଛୁ।
ବାଟରେ ଯାଉ ଯାଉ ତେନ୍ତୁଳି କିଣିକି ମେଞ୍ଚେ କିଣିଲ। କଣ କଲ? ତେନ୍ତୁଳି କୋଉଠୁ ଆଣିଲ?
ଗଲା ବେଳକୁ ଫୁଲ ନେଇକି ଯାଇଥିଲୁ। ଆସିଲା ବେଳକୁ ତେନ୍ତୁଳି ନେଇକି ଆସିଛୁ।
ତେନ୍ତୁଳି କୋଉଠୁ ଆଣିଲ?
ଇଏ ଟିକେ ବାଟରେ ରହିଗଲେ ଦୋକାନ ପାଇଁ। ଆମେ ଚାଲି ଚାଲି ଆସିଲୁ, ବାଟରେ ଗୋଟେ ଦିଟା ବଡ ବଡ ତେନ୍ତୁଳି ଗଛ ଥିଲା, ପୁରା ଭର୍ତ୍ତି ହେଇଥିଲା ତେନ୍ତୁଳି ହେଲା।
ତ ସେଠୁ ପାରିକି ନେଇକି ଆସିଛ?
ହଁ।
ମୁଁ ଭାବୁଛି କୋଉଠି କିଣି ପକେଇଲ ବୋଧେ।
ମୋର ଅଂଶ ରୋଡ ଉପରେ ଠିଆ ହେଲୁ। ନାନୀ ଯାଇକି ଏତିକି ସବୁ ଧରିକି ଆସୁଛନ୍ତି।
ଏତିକି ତେନ୍ତୁଳି ପାରିଦେଲ?
ହଁ।
ଏକୁଟିଆ ଏକୁଟିଆ?
ହଁ, ପଡ଼ିଥିଲା ବି କିଛି, ଆଉ କିଛି ନାନୀ ଦିଟା ଖଣ୍ଡେ ଟେକା ପକେଇଦେଲେ। ଏତିକ ସଂଗ୍ରହ କରିଦେଇଛୁ ଆଉ।
ହଉ।
ଘରେ ଗଲେ ଖାଇବା। ସେଦିନ ବାଟରେ ଦେଖେଇଲି, ତମେ ଦେଲନି, ଦେଖିଲ?
ବାହାର ଜାଗାରେ କହିବେ ଯା ତେନ୍ତୁଳି ପାର, କାହା ଗଛ ହେଇଥିବ ସେ ବାହାରିକି ଗୋଟେଇବ।
ନାନୀ ଆଣିକି ଦେଇଛନ୍ତି ମତେ ତେନ୍ତୁଳି।
ହଉ ଚାଲ, ଘରକୁ ଚାଲ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଘରେ।
ଏଇଠି ଗୋଟେ ପିଲା ସାର୍ଟ ପ୍ୟାଣ୍ଟ ଖୋଲିକି ବୁଲୁଛି, ତାକୁ ଗରମ ହେଇଛି, ଆସିକି କହୁଛି ମୁଁ ଗାଧେଇବି। ତ ଚାଲନ୍ତୁ ଯିବା। ଆସିଲା ବେଳେ ବି ଅଧଘଣ୍ଟାରୁ କମ୍ ଟାଇମ୍ ଲାଗିଲା, ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଗଲାବେଳକୁ ଖାଲି ଟିକେ ଟାଇମ୍ ଲାଗୁଥିଲା। ଏବେ ଚାଲନ୍ତୁ ବନେଇବା କ'ଣ ଟିଫିନ୍, କ'ଣ ଖାଇବା। କିଛି ବନେଇକି ଯାଇନଥିଲୁ। ଆଉ ଏବେ ତ 10:30 ବାଜିବ ଆସିକି। ତ ଫଟାଫଟ ବନେଇଦେବା, ଚୁଡ଼ା ଭଜା କରିଦେବା, ଚା କରିଦେବା, ଖାଇଦେବା। ଚୁଡ଼ା ଭଜା ଚା କରିକି ଖାଇଦେବୁ ଭାବୁଛୁ, ଆଉ କିଛି ବନେଇ ହେବନି ଏବେ। ତାପରେ ପୁଣି ଅରୁଆ ଭାତ, ଡାଲମା, ଭଜା ଭଜି ଯାହା ବନିବ। ଆସ ଆସ, ବନେଇଦେବା, ଖାଇବା। 10:30 ହେଲାଣି। ମୁଁ ଚା ବସଉଛି ହେଲା, ତୁମେ ଆସ, ଚୁଡ଼ା ଭଜିବ। ଆଉ ଦେଖିପାରୁଥିବେ ଏଇଠି ଆମେ କେତେ ସାରା ତେନ୍ତୁଳି ଆଣିଛୁ। ଭଗବାନ ତ ଦେଖିଥିବେ ଆସିଲା ବେଳେ। ଆଉ ତ ଚାଲନ୍ତୁ ଚୁଡ଼ା ଭାଜିଦେବା, ଚା କରିଦେବା, ଖାଇଦେବା, ତାପରେ ପୁଣି ରୋଷେଇ କରିବା। ତ ଆମର ଏଇଠି ଚୁଡ଼ା ଭଜା ରେଡ଼ି, ଚା ବି ରେଡ଼ି। ତ ଚାଲନ୍ତୁ ଖାଇବା। ଏଇଠି ଆମ ଖାଦ୍ୟ ରେଡ଼ି। ଆସୁନୁ ଖାଇବୁ? ଜମା ଖାଇବୁନୁ? ବାବା ମନା କଲେ ଖାଇବୁନୁ? ହଉ ନ ଖା। ତେନ୍ତୁଳି ଛଡ଼େଇଲୁ, ଏତିକି ବାହାରିଲା। ଆଉ ବାକି ଏଗୁଡ଼ା ସବୁ ଖରାପ ତେନ୍ତୁଳି ବାଲା, ଯେଉଁଟାକି ଟିକେ ଶୁଖି ଯାଇଛି ଆଉ ଯେଉଁଟା ଖାଇ ହେବନି ପୁରା। ଏମିତି ଦେଖିପାରୁଥିବେ, ପୁରା ଜୋରରେ ଶୁଖି ଯାଇଛି ଏମିତି। ଏଇଟା ଆଉ କିଛି ପକେଇଲୁନୁ, ଏତିକି ବାହାରିଲା। ୟାକୁ ତ ଆଉ ରଖିପାରିବୁନୁ, ୟାକୁ ଆମେ ଆଜି ଖଟା କରିଦେବୁ। ସମସ୍ତେ ଖାଇ ପିଇକି ଗଲେଣି, ଆର ଖାଇବା ସରୁନି। ଜଲ୍ଦି ଖା।
ତ ଏଇଠି ଭାତ ପାଣି ବସିଯାଇଛି ଆଉ ପାଣି ବି ଫୁଟିଲାଣି। ତ ଫଟାଫଟ ଖାଇକି ଆସିଗଲୁ, କାହିଁକିନା ଆଜି ଲେଟ୍ ବି ହେଇଗଲାଣି, ରୋଷେଇ ଷ୍ଟାର୍ଟ ହେଇନି। ତ ସେଥିପାଇଁ ମୁଁ ଏଇଠି ଜିରା ରାଇସ୍ ଭିଜେଇ ଦେଇଥିଲି ଟିକେ ସମୟ ପୂର୍ବରୁ, ଜଷ୍ଟ 15 ମିନିଟ୍ ପୂର୍ବରୁ ଟିକେ ଭିଜେଇ ଦେଇଥିଲି ଜିରା ରାଇସ୍ଟା। ତ ପାଣି ଫୁଟିଗଲା ପରେ ଜିରା ରାଇସ୍ ପକାଇଦେଲି ଆଉ ସେଇଥିରେ ମୁଁ ଟିକେ ଲୁଣ ପକାଇଦେବି। ଆଉ ଭାତଟା ଟିକେ ହାର୍ଡ଼ ହାର୍ଡ଼ କରିକି ବନେଇବି, କାରଣ ଆଜି ଆଉ ନର୍ମାଲ୍ ଭାତ କରିବିନି, ଭାବୁଛି ଜିରା ରାଇସ୍ କରିବି ବୋଲି। ମାନେ ଆକ୍ଚୁଆଲି ଏଇଟା ଜିରା ରାଇସ୍, ତା ଦେହରେ ଜିରା ପକାଇକି ଆଉ ଟିକେ ମସଲା ଫସଲା କ'ଣ ପକାଇକି ଟିକେ ଗୋଟେ ରାଇସ୍ଟେ ବନେଇବି। ତ ସେଥିପାଇଁ ଟିକେ ହାର୍ଡ଼ ହାର୍ଡ଼ ଭାତ ବନେଇବି। ଆଉ ଏଇଠି ମୁଁ ଭେଜିଟେବଲ୍ସ ବି କାଢ଼ି ଦେଉଛି, କାହିଁକିନା ଡାଲମା ବି ବନା ହେବ ନା। ତ ମୁଁ ଏଇଠି କାଟିକି ରଖିଦେଲେ, ସରି, କାଢ଼ିକି ରଖିଦେଲେ ନାନୀ ତାକୁ କଟାକଟି କରିଦେବେ। ତ ସେଇ ଭିତରେ ମୁଁ ମୋର ଖଟା ପାଇଁ ବି ପ୍ରିପାରେସନ୍ କରିଦେବି। ତ ମୋର ଏପଟେ କାମ ସରିବା ସହିତ ନାନୀଙ୍କ କାମ ବି ସରିଯିବ, ତ ଜଲ୍ଦି ଜଲ୍ଦି କାମ ସରିଯିବ।
ତ ଏଇଠି ଅରୁଆ ଭାତ ରାନ୍ଧିକି ଛାଣି ଦେଇଛି ଜିରା ରାଇସ୍ଟା। ତ ତାକୁ ଜିରା ରାଇସ୍ଟାକୁ ଟିକେ ମାନେ ରାଗ ରାଗ ବନେଇବା ପାଇଁ ମୁଁ ଏଇଠି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇପାରିବ ଅଲ୍ଟରନେଟ୍, ଭୃସଙ୍ଗ ପତ୍ର ଆଉ ଅଦା ଟିକେ କୋରିକି ନେଇଛି ଏମିତି। ତ ଆକୁ ସବୁ ମିଶେଇକି ଭାତଟା ପଘାରି ଦେବା। ମୁଁ ପଘାରି ସାରି ଦେଖେଇବି, କାରଣ ଦେଖେଇ ହେବନି ଯେହେତୁ ମୁଁ ଏକୁଟିଆ କରୁଛି। ନାନୀ ଏଠି କଟାକଟି କରୁଛନ୍ତି। ବାକି ଏଇଠି ଆଚାର ଦେଖିଥିବେ, ତେନ୍ତୁଳି ଯେଉଁ ଆସିଥିଲା, ତେନ୍ତୁଳି ଆଉ କିଛି ଆମ୍ବୁଲ ତାକୁ ଭିଜେଇ ଦେଇଛି। ଏଇଟା ଗୋଟେ ଖଟା କରିଦେବୁ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା।
ତ ମୁଁ ଏଇଠି ଭାତ ପୁରା ବନେଇଦେଲି, ଜିରା ରାଇସ୍ଟା ଯେଉଁଟା କହୁଥିଲି ବନେଇବା ପାଇଁ, ମସଲା ରାଇସ୍। ତ ସେଇଟାର ଆଉ ରେସିପି ଦେଇପାରିଲିନି, ମାନେ ଆକ୍ଚୁଆଲି ବନେଇ ପାରିଲିନି, ବହୁତ ଗରମ ହେଉଥିଲା ଆଉ ନାନୀ ପରିବା ବି କାଟୁଥିଲେ, ତ ସେଇ ଭିତରେ ଆଉ ବନେଇ ହେଲାନି। ତ ସେଥିପାଇଁ ମୁଁ କ'ଣ କଲି ନା, ଏବେ ଡାଲମା ବଘାରିଦେଲି। ଆଉ ଡାଲମା ତ ନର୍ମାଲି ସମସ୍ତେ ଗୋଟେ ଷ୍ଟାଇଲ୍ର ହିଁ ବଘାରନ୍ତି, ତ ମୁଁ ବି ସେଇଟା ଷ୍ଟାଇଲ୍ର ହିଁ ବଘାରି ଦେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ନାନୀ ପକାଇଥିଲେ, ଶେଷ ହେଇଗଲାଣି, ଆଉ ଟିକେ ବନେଇବାକୁ ବି ମନ ନାହିଁ। ଆଉ ଏବେ ତ ତରବରରେ ବନେଇ ବି ହେବନି। ତ ମୁଁ ସେଥିପାଇଁ କହିଲି ଯେତିକି ଅଛି ଆଡ଼ଜଷ୍ଟ କରିଦେବା, ଦେନ୍ ଦେଖିବା ଆଉ ନେକ୍ସଟ ଟାଇମ୍ ବନେଇବା। ଆଉ ଦେଖିପାରୁଥିବେ, ଏଇଠି ମୁଁ ଅଂଶୁ ପାଇଁ ଭାତ ବାଢ଼ି ଦେଉଛି, କାହିଁକିନା ସେ ଆମର ଫାଷ୍ଟ ଖାଏ ନା। ଆଉ ମୋର ବି ଜିଭରେ କ'ଣ ଫଳି ଯାଇଛି ସବୁ ମୁଁ ନିଜେ ହିଁ ଜାଣିନି। ଆଉ ସେ ବହୁତ ପେନ୍ ହେଉଛି, ବହୁତ କଷ୍ଟ ହେଉଛି, ଖାଇ ବି ହେଉନି। ରାଗ ତ ଛାଡ଼, ଏମିତି ପ୍ଲେନ୍ ଖାଇବା ଖାଇଲେ ବି ମୋ ପାଟି ପୋଡ଼ୁଛି, ତା ସହିତ କାଟୁଛି ବି। ତ ମୁଁ ସେଥିପାଇଁ ଆଜି କୌଣସି ବି ଖାଇବାରେ ବେଶୀ ରାଗ ଆଡ଼୍ କରିନି, କାହିଁକିନା ନର୍ମାଲି ଆମର ବହୁତ ରାଗ ଖାଆନ୍ତି, ବହୁତ ରାଗ ଆଡ଼୍ ହୁଏ। ବଟ୍ ଆଜି ମୁଁ ଖାଇବାରେ ବେଶୀ ରାଗ ମୁଁ ଟୋଟାଲ୍ ବି ଆଡ଼୍ କରିନି। ଆଉ ବିଲିଭ୍ କରିବେନି, ମୁଁ ଆଜି ଖଟା ଟୋଟାଲ୍ ବି ଖାଇପାରିଲିନି, କାରଣ ବହୁତ ଜୋରେ କଷ୍ଟ ଲାଗିଲା ଖାଇଲା ବେଳକୁ ପାଟିଟା।
ତ ଏଇଠି ସବୁ ଆଇଟମ୍ ଆମର ହେଇଗଲା ରେଡ଼ି। ତ ଏଇଠି ଦେଖିପାରୁଥିବେ ଜିରା ରାଇସ୍, ମୁଁ ଏଥିରେ ଭୃସଙ୍ଗ ପତ୍ର ବି ଟିକେ ବଘାରି ଦେଇଛି। ତ ଦେଖିପାରୁଥିବେ କେତେ ଖିଲା ଖିଲା ବନେଇଛି। ବାକି ଏଇଠୁ ଅଂଶୁ ଖାଇ ଦେଇଛି, କାହିଁକିନା ସିଏ ଫାଷ୍ଟ ଖାଏ ଆମ ଘରେ। ଆଉ ଏଇଟା ହେଲା ଡାଲମା, ବହୁତ ପତଳା ଡାଲମା, ବେଶୀ ବି ମୋଟା ନୁହେଁ। ଆଉ ଏଇଟା ଛୁଇଁ, ଆଳୁ, ଅମୃତଭଣ୍ଡା, ୟାକୁ କେବଳ ଜିରା ପକାଇ ତେଲ ଭଜା କରାଯାଇଛି। ଆଉ ଏଇଟା ହେଲା ତେନ୍ତୁଳି ଆମ୍ବୁଲ ଖଟା। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଜିର ସଂକ୍ରାନ୍ତି ଖାଇବା ଆମର ଆଜି ଏତିକ। ତ ଫାଇନାଲି ରୋଷେଇବାସ ଏବେ ସବୁ ସରିଲା। ଦେଖିପାରୁଥିବେ କେଉଁ ଭଳିଆ ଝାଳରେ ମୁଁ ଓଦା ହେଇଛି, ମୋ ଲୁଗାପଟା ବି ପୁରା ଓଦା ଝାଳରେ। ତ ଆଉ ଭଲ ଲାଗୁନି, ବହୁତ କୋତରା ଲାଗିଲାଣି।
ଆଉ ଚୁଟି ବି ଆଜି ସଫା କରିଥିଲି ନା, ତ ସିଏ ଆହୁରି ଜୋର ଗରମ ଲାଗୁଛି। ମୁଁ ତାକୁ ଏମିତି ଟେକି ଦେଇଛି ଉପରକୁ। ରୋଷେଇବାସ ତ ସରିଲା, ଏବେ ଟାଇମ୍ ହେଇଛି 12:30। ତ 12:30 ସୁଦ୍ଧା ଆମର ସବୁ ରୋଷେଇ ସରିଗଲା। ତ ମୁଁ ଯାଉଛି ଏବେ ଟିକେ ଆଉ ଟିକେ ଭଲକି ଗାଧେଇ ପାଧେଇ ପଳେଇ ଆସେ। ତ ଗାଧେଇ ପାଧେଇ ପଳେଇ ଆସିଲେ ପୁରା ଫ୍ରେଶ୍ ଲାଗିବ, ତାପରେ ଖାଇବାକୁ ବି ବଢ଼ିଆ ଲାଗିବ। ତ ଯାଉଛି ଆଉ ଗାଧେଇକି ଆସିଲେ ଦେଖାହେଉଛି। ଆଉ ଶାଢ଼ୀ ପିନ୍ଧିବିନି, ଏବେ ଗୋଟେ ନାଇଟ୍ ପିନ୍ଧିଦେବି, ସରିଲା। ଆଉ ଦେଖିବେ ଆମ ଗଛରେ କେତେ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟି ଯାଇଛି ଏ ଗଛରେ ଆମର। କିନ୍ତୁ ସବୁଠୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ହେଲା, ଯେଉଁ ଲଙ୍କା ଗଛ ଲଗେଇଥିଲି ନା, ସେଥିରେ କିଛି ଫଳୁନି କି ଫୁଟୁନି। ଲଙ୍କା ଗଛର ମୋଡ଼ା ମୋଡ଼ା ହେଇଯାଇଛି। ଏଇ ଦେଖିପାରୁଥିବେ, ଏଇଟା ଲଙ୍କା ଗଛ। ଆକ୍ଚୁଆଲି ଆକୁ ମାଟିଟା ଟିକେ ଭଲ ମିଳିଲାନି। ଲଙ୍କା ଗଛରେ ଟିକେ ବାଲିଆ ମାଟି ବି ଦରକାର, ମୋତେ କହିଲେ ପରେ, ବଟ୍ ମୁଁ ଜାଣିନଥିଲି। ଜାଣିଥିଲି ହୁଏତ ଟିକେ ବାଲି ମିଶାଇ ଦେଇଥାନ୍ତି ମାଟିରେ। ଏଇଠି ଦେଖନ୍ତୁ କେତେ ସାରା ଲଙ୍କା ଗଛ ଏଠି, ଏଠି, ସେପଟେ ଅଛି। ଏଇଗୁଡ଼ା ସବୁ ଲଗା ହେଇଛି, କିନ୍ତୁ କ'ଣ କରିବା, ସେ ହେଲାନି। ଯାହା ବି ହଉ, ଗଛ ତ ବଞ୍ଚିଛି। ତ ଯେତେ ଦିନ ବଞ୍ଚୁଛି ବଞ୍ଚୁ, ସେ ସେମିତି ଥାଉ। ଭଲ ବି ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଗାଧେଇ ପଡ଼େ, ତାପରେ ବଢ଼ିଆ ଲାଗିବ ଏବେ। ତାପରେ ଟିକେ ଖାଇବା।